କ୍ରେଜ୍ ତ ରହିବ, ବିଭିନ୍ନ ସମୟରେ କ୍ରେଜ୍ ଅଛି, ସେ କଥାକୁ ଅସ୍ୱୀକାର କରିହେବନି। ମୋଦି ଲହର ମଧ୍ୟ ଅଛି, ସବୁ କଥା ଅଛି। କିନ୍ତୁ ଏ ସବୁ କଥାକୁ ଭୋଟରେ କନଭର୍ଟ କରିବା ବିଜେପି ପାଇଁ ସବୁଠୁ କଷ୍ଟକର ପାଠ। ବିଗତ ନିର୍ବାଚନମାନଙ୍କରେ ଯେଉଁ ସଫଳତା ବିଜେପିକୁ ମିଳିବା କଥା ତା ମିଳିନି। ଏଇଥିପାଇଁ ସେମାନେ ସବୁବେଳେ ଲହର ଉପରେ ବିଶ୍ୱାସ କରନ୍ତି, କ୍ରେଜ୍ ଉପରେ ବିଶ୍ୱାସ କରନ୍ତି। ଏଇଟାକୁ ଭୋଟରେ କନଭର୍ଟ କରିବାର ଯେଉଁ ରଣନୀତି ଅଛି, ସେ ରଣନୀତିକୁ ଯଦି ବିଜେପି ଆପଣେଇ ନପାରିବ, ତାହେଲେ 24ରେ ଯେଉଁ ଲକ୍ଷ୍ୟ ରଖାଯାଇଛି ସେ ଲକ୍ଷ୍ୟ ମଧ୍ୟ ହାସଲ କରିବା ସମ୍ଭବପର ନୁହେଁ। ତେଣୁ ଲହରକୁ କିଭଳି ଭାବରେ ଭୋଟରେ କନଭର୍ଟ କରାଯିବ, ସେ ତରିକାକୁ ଆପଣେଇବାକୁ ପଡ଼ିବ, ଫିଲ୍ଡକୁ ଯିବାକୁ ପଡ଼ିବ ଏବଂ ବୁଥ୍ ମାଇକ୍ରୋ ମ୍ୟାନେଜମେଣ୍ଟ, ଯେଉଁଟା ବିଜେଡ଼ିକୁ ସଫଳତା ଏପର୍ଯ୍ୟନ୍ତ ଦେଇ ଆସିଛି, ସେଇଟା ହେଲା ମାଇକ୍ରୋ ମ୍ୟାନେଜମେଣ୍ଟ। ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇକି ନିଜର ସ୍ଥିତିକୁ ମଜବୁତ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ସେଇ ତରିକା ଯେଉଁ ରାଜନୈତିକ ଦଳର ମେକାନିଜିମ୍ ନଥିବ, ସେ ଦଳ ସକ୍ସେସଫୁଲ୍ ହୋଇପାରିବ ନାହିଁ।
ଦେଖିବେ।